ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭାଇଙ୍କୁ। ଭାଇମାନେ, ମାଲକାନଗିରି ରେ ପ୍ରବଳ ବର୍ଷା ଦେଖିପାରୁଥିବେ, ପାଣିର ସ୍ରୋତ ବଢ଼ି ଚାଲିଛି ଆଉ କନ୍ୟା ଆଶ୍ରମ ମଧ୍ୟ ବୁଡ଼ିଗଲାଣି। ଆଉ ବହୁତ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି ଯିବା ପାଇଁ, ରାସ୍ତା ପାରି ହେବା ପାଇଁ, କିନ୍ତୁ ରାସ୍ତା ପାରି ହେଇପାରୁନାହାନ୍ତି। ବର୍ଷା ପାଣି ପ୍ରବଳ ମାତ୍ରାରେ ଆସୁଛି ନଈରେ। ଆଉ ଦେଖୁଛନ୍ତି, ଲୋକ ସବୁ ଅପେକ୍ଷା କରିଛନ୍ତି ଯିବା ପାଇଁ, ଛତା ଧରିକି ସମସ୍ତେ ଠିଆ ହେଇଛନ୍ତି। ବର୍ଷା ପାଣି କମିଲେ ସିଏ ଯିବେ। ଆଉ କନ୍ୟାଶ୍ରମ ତ ପୁରା ବୁଡ଼ିବାରେ ଲାଗିଲାଣି। ଆଉ ବହୁତ ବର୍ଷା ପାଣି ମଧ୍ୟ ଆସିକି ପଶିଗଲାଣି। ଆଉ କିଛି ଭାଇ ଆସିକି ଦେଖୁଛନ୍ତି ଯେ କେମିତି କ'ଣ ସାହାଯ୍ୟ କରିପାରିବେ ଭାଇମାନଙ୍କୁ। ଆଉ ବହୁତ ପାଣି ମଧ୍ୟ ଅଧିକା। ଚାଲନ୍ତୁ ଦେଖିବା ବର୍ତ୍ତମାନ ସେପଟର ସ୍ଥିତି କ'ଣ। ଏପଟେ ବ୍ରିଜ୍ ଉପରେ ପାଣି ମଧ୍ୟ, ବ୍ରିଜ୍ ଉପର ଦେଇକି ପାଣି ଯାଉଛି, ବ୍ରିଜ୍ ପୋଲ ଉପର ଗୋଟେ ପାଣି ଯାଉଛି। ଯେଉଁ ପାଣି ଦେଖିକି ସମସ୍ତଙ୍କ ମନରେ ଭୟଭୀତ ହେଇଯାଉଛି। ବ୍ରିଜ୍ ଆରପଟେ ମଧ୍ୟ ଲୋକମାନେ ଠିଆ ହେଇଛନ୍ତି। ଲୋକଙ୍କର ରାସ୍ତା ଉପରେ ବି ପାଣି ଅଛି ଆଉ ରାସ୍ତା ବି ଦବି ବି ଯାଇଛି। ଗାଡ଼ି ମଧ୍ୟ ପଛରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଆପଣମାନେ ଗାଡ଼ି ମଧ୍ୟ ଦେଖିପାରୁଥିବେ, ପୁରା ପ୍ରବଳ ଲମ୍ବା ଲାଇନ୍ ଭିଡ଼ ଲାଗିଛି। ଆଉ ସବୁ ଗାଡ଼ି ରାତି ସାରା ସେମିତି ଠିଆ ହେଇଛନ୍ତି। ବର୍ଷା ତ ଝିପି ଝିପି ହେଇକି ବର୍ଷା କମୁନି, ବର୍ଷା କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷାର ହେବା ଯୋଗୁଁ ଗାଡ଼ିମାନେ ବି ଠିଆ ହେଇକରିକି ଖାଇବା ପିଇବା ତାଙ୍କର ବି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ହୋଟେଲରେ ଖାଇବା ମଧ୍ୟ ଅଭାବ, କାହିଁକିନା ବହୁତ ସଂଖ୍ୟା ଗାଡ଼ି ଠିଆ ହେଇଛି, ପାର୍କିଂ କରାହେଇଛି। ଆଉ ଏତେ ଦୋକାନ ବଜାର ନାହିଁ, ଯେଉଁଟାକି ଦୋକାନ ବଜାର ଯାହା ଥିଲା ସବୁ ଖାଇବା ପିଇବା ବି ସରିଯାଇଛି। ବର୍ତ୍ତମାନ ବହୁ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଦେଖିପାରୁଥିବେ, ସବୁ ଗାଡ଼ି ଠିଆ ହେଇଛି, ଜାମ୍ ମଧ୍ୟ, କୌଣସି ଗାଡ଼ି ଯାଇପାରୁନାହିଁ। ଆଉ ବାଇକ୍ କେବଳ ଏଇ ଗଳି ଦେଇକି ଯାଉଛି। ଆଉ ଦେଖୁଛନ୍ତି, ପୁରା ରୋଡ଼ ଜାମ୍ ଅଛି, ନା ଏପଟୁ ଗାଡ଼ି ଆସୁଛି ନା ସେପଟୁ ଗାଡ଼ି ଆସୁଛି, କାହିଁକିନା ବ୍ରିଜ୍ ଉପରେ ପାଣି ଯାଉଛି, ସମସ୍ତଙ୍କ ମନରେ ଭୟ। ଆଉ ହେଭି ଗାଡ଼ି ସବୁ, ଟ୍ରକ୍ ଗାଡ଼ି ଗଲେ ବ୍ରିଜ୍ ଭାଙ୍ଗିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ତ ସମସ୍ତେ ବିପଦ ସମ୍ମୁଖରେ ଅଛନ୍ତି, କାହିଁକିନା ପାଣି ଯେତେ ଜୋର ଯାଉଛି ବ୍ରିଜ୍ ଉପରେ ଦେଇକି, କୌଣସି ଭାଇ ସାହସ କରୁନାହାନ୍ତି ଯିବା ପାଇଁ। ଏଇଟା ସାହସ କରି ମଧ୍ୟ ଯାଇପାରିବେ ନାହିଁ, କାହିଁକିନା ଆଗରେ ବିପଦର ଦେଖାଯାଉଛି। ତେଣୁକରି କୌଣସି ଭାଇ ସାହସ କରୁନାହାନ୍ତି। ଆଉ ସମସ୍ତେ ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି ଆଉ ପୁରା ଜାମ୍ ଅଛି। ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ଆମର ବ୍ରିଜ୍ ପାଖକୁ, ଆପଣ ଦେଖିବେ ବ୍ରିଜ୍ ଉପରେ କେତେ ପାଣି ଯାଉଛି। ଆଉ ଚେଷ୍ଟା ଚାଲିଛି ବ୍ରିଜ୍ ପାଖକୁ ଯିବା ପାଇଁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ବ୍ରିଜ୍ରେ ଉପରେ ପାଣି ଯାଉଛି। ଆପଣଙ୍କୁ ବ୍ରିଜ୍ ପାଖକୁ ନେଇକି ଯିବା ପାଇଁ ଚେଷ୍ଟା ଚାଲିଛି। ଲୋକ ବି ଦେଖିପାରୁଥିବେ, ଲୋକ ବି ଭିଡ଼ ଅଛନ୍ତି, ଛତା ନେଇକି ସବୁ ଆସିଛନ୍ତି, ଲୋକାଲ ଲୋକ ସବୁ ଏଇଠି। ଦେଖନ୍ତୁ, ଆଗରେ କିଛି ବାଟରେ ବ୍ରିଜଟା ଅଛି, ନଦୀଟା ଅଛି, ସେଇ ନଦୀ ଦେଖିପାରିବେ। ବର୍ତ୍ତମାନ ଏଇଟା ରସି ବନ୍ଧା ହେଇଛି, କାହାକୁ ଛଡ଼ା ଯାଉନାହିଁ। ଏଇ ଜାଗାଟା ମାଲକାନଗିରି ରୋଡ଼, ମାଲକାନଗିରି ଛକ। ଆଉ ଦେଖନ୍ତୁ, ଲୋକ ବି ଠିଆ ହେଇଛନ୍ତି ବନ୍ୟା ପାଣିର ଦୃଶ୍ୟ ଦେଖିବା ପାଇଁ, ବନ୍ୟା ପାଣିର କେମିତି କ'ଣ ପାଣି ଆସୁଛି ସବୁ ଦେଖିବା ପାଇଁ। ଝିପି ଝିପି ବର୍ଷା ତ ହେଉଛି, ଲୋକ ବି ଦେଖିବା ପାଇଁ। ପାଣି ବଢ଼ି ଯାଇଛି, ଯେଉଁଟାକି ବ୍ରିଜ୍ ଭାଙ୍ଗିବାର ସମ୍ଭାବନା ଅଛି। ବ୍ରିଜ୍ ଉପରେ ପାଣି ଯାଉଛି। ଚାଲନ୍ତୁ ଦେଖିବେ ବ୍ରିଜ୍ର କ'ଣ ହେଇଛି ନାହିଁ। ଦେଖନ୍ତୁ କେତେ ପାଣି, ରାସ୍ତା ଉପର ଦେଇକି ପାଣି ଯାଉଛି। ରାତିରେ ପ୍ରବଳ ମାତ୍ରାରେ ପାଣି ଯାଉଥିଲା, ବର୍ତ୍ତମାନ ଟିକେ କମିଯାଇଛି। ଫିର୍ ବି ଦେଖନ୍ତୁ କେତେ ପାଣି ବ୍ରିଜ୍ ଉପର ଦେଇକି ଯାଉଛି। ଆ ଉପରେ ଗଲେ ନିହାତି ଭୟ ଲାଗିବ, କେତେବେଳେ ବି ଭାଙ୍ଗି ଯାଇପାରେ ବ୍ରିଜ୍। ତେଣୁକରି ବ୍ରିଜ୍ ଆରପଟେ ବି ଲୋକମାନେ ଅଛନ୍ତି। ଆଉ ସେପଟେ ଏପଟୁ କେହି ଆସିପାରୁନାହାନ୍ତି ନା ଏପଟୁ ସେପଟୁ କେହି ଯାଇପାରୁନାହାନ୍ତି। ଆଉ ଦେଖନ୍ତୁ, ନଦୀରେ ପାଣି, ପ୍ରବଳ ମାତ୍ରାରେ ପାଣି। ଆଉ।